ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆସନ୍ତୁ ଜାଣିବା ଜୁନ ମାସର ସିଂହ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି, ବୁଧ, ଶୁକ୍ର ଉଚ୍ଚ ସ୍ଥାନରେ ଅଛନ୍ତି। ମଙ୍ଗଳ ନୀଚ ସ୍ଥାନରେ ଅଛନ୍ତି। ଫଳରେ ବିଦେଶ ଯାତ୍ରା କରିପାରନ୍ତି। ପଥରେ ବିଘ୍ନ ଉପୁଜିବ। ଯୋଜନା ସଫଳ ହେବ। ଅଭିଜ୍ଞତାର ପୁନରାବୃତ୍ତି ଘଟିବ। ଲାଭବାନ ହେବା ସଙ୍ଗେ ସଙ୍ଗେ ବ୍ୟବସାୟରେ ପରିବର୍ତ୍ତନ ଘଟିବ। ଚିନ୍ତାରୁ ନିସ୍ତାର ମିଳିବାର ସମ୍ଭାବନା ଅଛି। ହଠାତ୍ ଆଶଙ୍କିତ ହୋଇପାରନ୍ତି। ବିପଦର ଆଭାସ ପାଇବେ। ସାମର୍ଥ୍ୟ ବଢ଼ାଇ ପାରିବେ। ସହାୟତା ଉପଲବ୍ଧ ହେବ। ବିରୋଧ ପ୍ରଶମିତ ହେବେ। ବିଜୟ ପାଇପାରିବେ। ଆର୍ଥିକ ଉନ୍ନତି ହେବା ସଙ୍ଗେ ସଙ୍ଗେ କିଛି ମାତ୍ରାରେ ଲାଭବାନ ହେବେ। ସହଯୋଗରୁ ଆନନ୍ଦ ମିଳିବ। ସଫଳତା ମିଳିପାରିବ। କାହାରି ଦ୍ୱାରା ଉପକୃତ ହେବେ। ଅନ୍ୟ ଉପରେ ନିର୍ଭର କରିପାରନ୍ତି। ପରିବେଶରୁ ଆନନ୍ଦ ମିଳିବ। ଭାତୃଲାଭର ସୂଚନା ମିଳେ। ସିଂହ ରାଶିର ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉନ୍ନତି ପଥରେ ଅଗ୍ରସର ହେବେ। ସିଂହ ରାଶିର ଜୁନ ମାସର ପ୍ରତିକାର, ପ୍ରତ୍ୟେକ ଦିନ ମଙ୍ଗଳା ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଆପଣଙ୍କର ଶୁଭରେ କଟିବ। ଜୟ ଜଗନ୍ନାଥ।